29 ତାରିଖ ଶନିବାର ଦିନ ପୁରୀ ଜିଲ୍ଲାରୁ 528 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ଦିନରେ 500 ଅତିକ୍ରମ କରିବା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ସେହିଦିନ ସମଗ୍ର ରାଜ୍ୟରୁ 9541 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଅବଶ୍ୟ ସେହିଦିନ ରାଜ୍ୟରେ 11,513 ଜଣ ଆକ୍ରାନ୍ତ ରୋଗମୁକ୍ତ ହୋଇଥିବାର ମଧ୍ୟ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲାର ଆକ୍ରାନ୍ତଙ୍କ ମଧ୍ୟରୁ ପୁରୀ ପୌରାଞ୍ଚଳରୁ 136 ଜଣ ସେଦିନ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଆସିଥିବା 6 ଜଣ ଓ ଜଗତସିଂହପୁରରୁ ଆସିଥିବା ଜଣେ ପଜିଟିଭ ଚିହ୍ନଟ ହୋଇଥିଲେ। ସେମାନଙ୍କ ସମେତ ନିମାପଡ଼ାରୁ 24, ନିମାପଡ଼ା ଏନ୍ଏସିରୁ 8, ପିପିଲିରୁ 34, ପିପିଲି ଏନ୍ଏସିରୁ 8, ପୁରୀ ସଦରରୁ 53, ସତ୍ୟବାଦୀରୁ 28, ଅସ୍ତରଙ୍ଗରୁ 41, ବ୍ରହ୍ମଗିରିରୁ 32, ଡେଲାଙ୍ଗରୁ 24, ଗୋପରୁ 50, କାକଟପୁରରୁ 47, କଣାସରୁ 25, କୋଣାର୍କ ଏନ୍ଏସିରୁ 2 ଓ କୃଷ୍ଣପ୍ରସାଦରୁ 9 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପୁରୀ ସହର ସମେତ ଜିଲ୍ଲାର ବିଭିନ୍ନ ଟିକାଦାନ କେନ୍ଦ୍ରରେ ଟିକାଦାନ କାର୍ଯ୍ୟ ଚାଲୁ ରହିଛି। ପୂର୍ବ ଦିନରୁ ଅନଲାଇନରେ ସ୍ଲଟ୍ ବୁକିଂ କରି ଜନସାଧାରଣ ପୂର୍ବାପେକ୍ଷା ଅଧିକ ଶୃଙ୍ଖଳିତ ଭାବରେ ପ୍ରଥମ ଡୋଜ୍ ଟିକା ଗ୍ରହଣ କରୁଛନ୍ତି। ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ଜୁନ୍ 1 ତାରିଖ ପର୍ଯ୍ୟନ୍ତ ରହିଥିବା ଲକଡାଉନ କଟକଣାକୁ ରାଜ୍ୟ ସରକାର ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବରୁ ଥିବା ସମସ୍ତ କଟକଣା ସମେତ ସପ୍ତାହାନ୍ତ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟଡାଉନ କଟକଣା ପୂର୍ବ ଭଳି ବଳବତ୍ତର ରହିବ। ରାଜ୍ୟର କୋଭିଡ ସ୍ଥିତି ସମ୍ପର୍କରେ ସୂଚନା ପ୍ରଦାନ କରିବା ଅବସରରେ ରବିବାର ଦିନ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସମସ୍ତ କଟକଣା ଓ ପରାମର୍ଶକୁ ମାନି କରୋନାକୁ ହରାଇ
ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆମ ରାଜ୍ୟର କୋଭିଡ଼ ପରିସ୍ଥିତି ଉପରେ କିଛି ସୂଚନା ଦେବା ପାଇଁ ଉପସ୍ଥିତ ହେଇଛି। ପ୍ରଥମତଃ ଆପଣମାନଙ୍କୁ ବିଶ୍ୱର ବର୍ତ୍ତମାନ କୋଭିଡ଼ ସ୍ଥିତି ବିଷୟରେ ଟିକେ ସୂଚନା ଦେବି। 2 ସପ୍ତାହ ତଳେ ଷ୍ଟାଟିଷ୍ଟିକାଲି ଯାହା ଦେଖା ହେଇଥିଲା, ଆମ ଦେଶ ପାଖାପାଖି 54% ବିଶ୍ୱର କୋଭିଡ଼ କେସ୍ ପାଇଁ କେସ୍ ଆମ ଦେଶରେ ହିଁ ହେଉଥିଲା, 54%। କିନ୍ତୁ ଏଇଟା ବର୍ତ୍ତମାନ ଆଜି ଏହା ଖସିକିରି 34%କୁ ଆସିଯାଇଛି। ଆମ ଦେଶ ଭାରତ ବିଶ୍ୱରେ ଯେତେ କୋଭିଡ଼ କେସ୍ ହେଉଛି, 34% କେସ୍ ଆମ ଭାରତବର୍ଷ ହିଁ ରେ କୋଭିଡ଼ ରୋଗୀ ହେଉଛନ୍ତି। କିଛି ଦିନ ହେଲାଣି କୋଭିଡ଼ଟା ନ୍ୟାସନାଲ୍ ସ୍ତରରେ ପିକ୍ ହେଇଥିଲା। ଏଇଟା 6 ମେରେ ଏଇଟା ପିକ୍ ହେଇଥିଲା। ଯେଉଁଦିନ ପିକ୍ ହେଇଥିଲା, ସେଦିନ ଦେଶରେ କୋଭିଡ଼ ସଂଖ୍ୟା ଥିଲା 4,14,000। ପର୍ଯ୍ୟାୟକ୍ରମେ with little up and down ଇଏ କମି କମି ଆଜି ଆମର ଦେଶରେ କୋଭିଡ଼ର ସଂଖ୍ୟା ହେଇଛି, କୋଭିଡ଼ ରୋଗୀଙ୍କ ସଂଖ୍ୟା ଆଜି ଦିନରେ 1,65,000। ଏଇ ଯେଉଁ ପିକ୍ଟି ହେଲା, ଆପଣ ଦେଖିପାରିବେ, ଏହା ପ୍ରଥମ ପିକ୍ର ପାଖାପାଖି ଚାରିଗୁଣା। ଯେତେବେଳେ ଗତ ବର୍ଷ ଏ ପିକ୍ ହେଇଥିଲା, ଆମର ଫାଷ୍ଟ ଫେଜ୍ର ପିକ୍ ହେଇଥିଲା ଯେତେବେଳେ ଆମର 16 ସେପ୍ଟେମ୍ବର 2020ରେ, ସେତେବେଳେ ପିକ୍ର ଫିଗର ଥିଲା 97,000। କିନ୍ତୁ ଏ ବର୍ଷ ଯେଉଁ ପିକ୍ ହେଲା ଏ ସେକେଣ୍ଡ ୱେଭ୍ର, ସେଟା ହେଲା ଆମର 6 ମେରେ, ସେଦିନ ପିକ୍ ହେଲା ଆମର 4,14,000। ଆପଣ ଏଇଥିରୁ ଆକଳନ କରିପାରୁଥିବେ, କୋଭିଡ଼ ରୋଗ ଯେବେଠୁ ଆସିଲାଣି, ଡିସେମ୍ବର 2019ରୁ କୋଭିଡ଼ ରୋଗ ଯେବେଠୁ ଆସିଲାଣି, କୌଣସି ଦେଶ ଏତେ ସଂଖ୍ୟକ କୋଭିଡ଼ ରୋଗୀ ଦେଖିନଥିଲା, ଯାହାକି ଆମ ଦେଶ ଦେଖିଛି। ତେଣୁ ସେଇଥିରୁ ଜାଣିପାରୁଥିବେ, ଆଉ ବିଭିନ୍ନ strain, UK strain, South African strain, ଏ ବିଭିନ୍ନ ଷ୍ଟ୍ରେନ୍ ମଧ୍ୟ ଆମ ଦେଶରେ ଆସି ପହଞ୍ଚିଛି ଥ୍ରୁ ଏୟାର ଟ୍ରାଭେଲ୍। ତେଣୁ ଆପଣ ଏଇଥିରୁ ଅନୁମାନ କରୁଥିବେ ଏ ଦେଶ ପାଇଁ ଏଇଟା କେତେ ବଡ଼ ବିପଦର ସମୟ ଥିଲା, ଯେଉଁଟାକି ଏବେ ଯାଏଁ ବି ଟଳିନି। ଆମ ରାଜ୍ୟ ସ୍ଥିତି ଦେଖିଲେ, ଆମେ ମଧ୍ୟ ଆମ ରାଜ୍ୟରେ ଆମର ହାଏଷ୍ଟ ଫିଗର ଯେଉଁ ହେଇଥିଲା କୋଭିଡ଼ର, ଏଇଟା 12 ମେରେ ହେଇଥିଲା ଆମର, ସରି, ଏଇଟା ଆମର 22 ମେରେ ହେଇଥିଲା। ଆମର ଟୋଟାଲ ହାଇଏଷ୍ଟ କେସ୍ ଆସିଥିଲା 12,852, ଯେଉଁଟା କ୍ରମାଗତ ଭାବେ କିଛି ଦିନ କମିଲା, କାରଣ ଆମର ଟେଷ୍ଟିଂ ବି କମିଯାଇଥିଲା, ଯେହେତୁ ବାତ୍ୟା ୟାସ୍ ଆସିକି ଆମକୁ ତାକୁ ମୁକାବିଲା କରୁଥିଲେ। ପାଖାପାଖି 5-6ଟି ଜିଲ୍ଲାରେ ଟେଷ୍ଟିଂ ମଧ୍ୟ କମ୍ କରାଯାଇଥିଲା, ଯେହେତୁ ଲୋକମାନେ ସବୁ ସାଇକ୍ଲୋନ୍ ସେଲ୍ଟରରେ ଥିଲେ, ବିପଦ ବାତ୍ୟାର ବିପଦ ଥିଲା, ତେଣୁ ଟେଷ୍ଟିଂ କମିଯାଇଥିଲା। କିନ୍ତୁ ବର୍ତ୍ତମାନ ଟେଷ୍ଟିଂ ବଢ଼ିକି ମଧ୍ୟ ଆଜି ଫିଗର ଅଛି ଆମର, ଆଜି ଆମର ଅଛି 9541 କେସ୍ ହେଇଛି ଏବଂ 22 ମେରେ ଯେଉଁ 12,852 ଥିଲା, ଆମେ ତାକୁ ମାନିନେବା ସେଇଟା ଆମର ପିକ୍ ଫିଗର ଥିଲା। ତାପରେ କେସ୍ ସଂଖ୍ୟା ଅପ୍ ଡାଉନ୍ ହେଇକି କମିଛି। ଏବଂ ଆମର ଯେଉଁ ନେବରିଂ ଷ୍ଟେଟ୍ ଅଛି, ଯେଉଁଟା ଆମ ପାଇଁ ମଧ୍ୟ ବିପଦ ଦେଖାଇଥିଲା, ପ୍ରଥମେ ଛତିଶଗଡ଼ରୁ ଯେଉଁ ବର୍ଡରିଂ ଷ୍ଟେଟ୍ ଗୁଡ଼ାକୁ କେସ୍ ଆସିଥିଲା, ନେବରିଂ ଷ୍ଟେଟ୍ରେ ମଧ୍ୟ ଆମେ ତାକୁ ମଧ୍ୟ ତା ସ୍ଥିତି ମଧ୍ୟ ଦେଖୁଛୁ। ନେବରିଂ ଷ୍ଟେଟ୍ରେ ବର୍ତ୍ତମାନ ଛତିଶଗଡ଼, ଝାଡ଼ଖଣ୍ଡରେ କେସ୍ କମିବାରେ ଲାଗିଛି, ଯେଉଁଟା ମଧ୍ୟ ତା ଆମ ପାଇଁ ଫଳପ୍ରଦ ହେଇଛି। ତା ଦ୍ୱାରା ଆମର ଯେଉଁ ବର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି ଛତିଶଗଡ଼, ଝାଡ଼ଖଣ୍ଡକୁ, ସେଗୁଡ଼ାକରେ ମଧ୍ୟ କେସ୍ ସଂଖ୍ୟା କମିବାରେ ଲାଗିଛି।
ଆସନ୍ତା 1 ତାରିଖରୁ ରାଜ୍ୟର ସମସ୍ତ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲୁଛି। ତେବେ ଅଫଲାଇନ୍ ନୁହେଁ, କେବଳ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ ବୋଲି ଶନିବାର ଦିନ ଉଚ୍ଚଶିକ୍ଷା ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବର୍ତ୍ତମାନ କରୋନା ସ୍ଥିତି ଜାରି ରହୁଥିବାରୁ ଶ୍ରେଣୀଗୃହରେ ପାଠପଢ଼ା ସମ୍ଭବ ନୁହେଁ। ତେବେ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ହଷ୍ଟେଲଗୁଡ଼ିକ ବନ୍ଦ ରହିବ। ଏଥିସହିତ ପରୀକ୍ଷା ସମ୍ପର୍କରେ ମଧ୍ୟ ବିଭାଗ ସ୍ପଷ୍ଟ କରିଛି। ୟୁଜିସିର ନିଷ୍ପତ୍ତି ସମ୍ପର୍କରେ ସୂଚନା ପାଇବା ପରେ ପରୀକ୍ଷା ନେଇ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। କରୋନା ଜନିତ କଟକଣା କାରଣରୁ ବିଶେଷ ପ୍ରଭାବିତ ହୋଇଛନ୍ତି ମୁଖ୍ୟତଃ ସହରର ଛୋଟ ଓ ମଧ୍ୟମ ବ୍ୟବସାୟୀ ଏବଂ ଘରୋଇ ପ୍ରତିଷ୍ଠାନମାନଙ୍କର କର୍ମଚାରୀ। କରୋନା ମାରୁ କି ନ ମାରୁ, ପେଟର ଭୋକ ହିଁ ଅନେକଙ୍କର ଜୀବନ ନେବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏ ଅସମୟରେ ମଧ୍ୟ ସହରର ସ୍ୱେଚ୍ଛାସେବୀଗଣ ମାନବତାର ସେବା ଦିଗରେ ଆଗେଇ ଆସିଛନ୍ତି। ସମସ୍ତେ ନିଜ ନିଜର ସାମର୍ଥ୍ୟ ଅନୁଯାୟୀ ସେବା ଯୋଗାଇ ଚାଲିଥିବା ପରିଲକ୍ଷିତ ହେଉଛି। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହୋପ୍ is ଲାଇଫର ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ନନ୍ଦଙ୍କ ନେତୃତ୍ୱରେ ମନୀଷା ପାହାଡି, ସୁଶାନ୍ତ ମହାପାତ୍ର, ନିରଞ୍ଜନ ବେହେରା ପ୍ରମୁଖ ସ୍ୱେଚ୍ଛାସେବୀଗଣ ସହରର ବିଭିନ୍ନ ଉପାସନା ପୀଠକୁ ପ୍ରତିଦିନ ବିଶୋଧିତ କରୁଛନ୍ତି। ବିଗତ ଦିନରେ ପିକାରାଇଟ୍ କଲୋନୀର ଶିବ ମନ୍ଦିର, ଶ୍ରୀ ଲୋକନାଥ ମନ୍ଦିର ଓ ପେଣ୍ଠକଟାସ୍ଥ ଶ୍ରୀ ମହାବୀର ମନ୍ଦିର ଆଦିକୁ ବିଶୋଧିତ କରାଯାଇଥିବା ବେଳେ ଶନିବାର ଦିନ ୱାଟର ୱାର୍କସ ରୋଡସ୍ଥ ରାମ ମନ୍ଦିର, ଶ୍ରୀକ୍ଷେତ୍ର କଲୋନୀର ମଙ୍ଗଳା ମନ୍ଦିର ଓ ଲକ୍ଷ୍ମୀ ମନ୍ଦିର ଏବଂ ପେଣ୍ଠକଟାର ସିଦ୍ଧେଶ୍ୱର ମନ୍ଦିରକୁ ବିଶୋଧିତ କରାଯାଇଥିଲା। ରବିବାର ଦିନ ସଂଗଠନର ସ୍ୱେଚ୍ଛାସେବୀଗଣ ମାଟିମଣ୍ଡପ ସାହିର ଭୋଗଜାଗା ଓ ଶ୍ରୀ କାମେଶ୍ୱରଙ୍କ ମନ୍ଦିର ସମେତ ଦୋଳମଣ୍ଡପ ସାହିର ମା ଜହ୍ନିଖାଇ ଠାକୁରାଣୀ, ଶ୍ରୀ ବାନାମ୍ବର ଦେବ ଓ ଶ୍ରୀ ଭାଗବତଙ୍କ ମନ୍ଦିର ପରିସରକୁ ବିଶୋଧିତ କରିଥିଲେ।
ଏହି ସମୟରେ ମଧ୍ୟ ଅନେକ ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବେ ରକ୍ତ ସଂଗ୍ରହ ଓ ରକ୍ତଦାନରେ ଲାଗି ରହିଛନ୍ତି। ପୁରୀର ଏସ୍ପି ଡକ୍ଟର କେ ବିଶାଲ ସିଂଙ୍କ ପ୍ରଚେଷ୍ଟାରେ ପୁରୀ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଥିବା ସଞ୍ଜୀବନୀ କାର୍ଯ୍ୟକ୍ରମ ଏ ଦିଗରେ ବିଶେଷ ସହାୟକ ହୋଇଛି। ସ୍ୱେଚ୍ଛାସେବୀ ଆଲୋକ କୁମାର ଦାସ, ବିଶ୍ୱଜିତ ମହାନ୍ତି ଓ ନିହାରିକା ତ୍ରିପାଠୀଙ୍କ ସମେତ ସାହିଭାଇ ଓ ଶ୍ରୀକ୍ଷେତ୍ର ସହଯୋଗ ସେନାକୁ ଦୃଷ୍ଟି ପରିବାରର ସଲାମ। ଜନଜାଗରଣ ମଞ୍ଚ, ସମର୍ପଣ, ବିଶ୍ୱମ୍ଭର ବିଦ୍ୟାପୀଠ ପ୍ରାକ୍ତନ ଛାତ୍ର ସଂସଦ, ୱାଇଲ୍ଡ ଗ୍ରାସ ରେସ୍ତୋରାଁ, ଉତ୍କଳ ବିଦ୍ୱତ୍ ପରିଷଦ, ଶ୍ରୀକ୍ଷେତ୍ର ବିକାଶ ମଞ୍ଚ, ଦି ସର୍ଭିସ ଓ ପୁରୀ ଜିଲ୍ଲା ଯୁବ କଂଗ୍ରେସ ଆଦି ସଂଗଠନଙ୍କ ପକ୍ଷରୁ ଗୃହ ସଙ୍ଗରୋଧରେ ଥିବା କରୋନା ଆକ୍ରାନ୍ତଙ୍କ ସମେତ ଅସହାୟ ମଣିଷ ଓ ପଶୁପକ୍ଷୀଙ୍କ ନିକଟରେ ଖାଦ୍ୟ ଓ ଖାଦ୍ୟ ସାମଗ୍ରୀ ପହଞ୍ଚାଇ ଦେବାର ବ୍ୟବସ୍ଥା ଚାଲିଛି। ରାଜ୍ୟର ସମସ୍ତ ବୃତ୍ତିଧାରୀ ଶ୍ରୋତ୍ରିୟ ବ୍ରାହ୍ମଣ ଓ ପୂଜକଙ୍କୁ ଲକଡାଉନ ଜନିତ କ୍ଷତିପୂରଣ ସମେତ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଉ ବୋଲି ଉତ୍କଳ ବିଦ୍ୱତ୍ ପରିଷଦର ସଭାପତି ମନୋଜ କୁମାର ରଥ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ରବିବାର ଦିନ ସହରରେ ସପ୍ତାହାନ୍ତ ସଟ୍ଡାଉନ ଯଥାରୀତି ପାଳିତ ହୋଇଛି। ଅଳ୍ପ କିଛି ଅମାନିଆଙ୍କୁ ଛାଡ଼ିଦେଲେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ମଧ୍ୟ ଅନେକଙ୍କୁ ବାଧ୍ୟ ବାଧକତାରେ ହେଉ ପଛେ ସଚେତନ କରିଦେଇଥିବା ଅନୁଭୂତ ହୋଇଛି। ସତର୍କ ହୁଅନ୍ତୁ, କଟକଣା ମାନନ୍ତୁ, ସଚେତନ କରନ୍ତୁ, ସୁସ୍ଥ ରୁହନ୍ତୁ।